ହେଉଛି ମୋର ଆଜିର ଆଉଟଫିଟ୍, ଯେଉଁଟାକି ଆଜି ଶାଢ଼ୀ ଅଛି। ସୋ ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କର ଖୁସି ସ୍ୱାଗତ କରୁଛି ମୋର ନୂଆ ଏକ ଲଙ୍ଗ୍ ଭିଡ଼ିଓକୁ। ତ ଫାଷ୍ଟ ଅଫ୍ ଅଲ୍ ହାପି ପହିଲି ରଜ ସମସ୍ତଙ୍କୁ। ସକାଳ 5:30 ଏବେ ହେଇଛି, ମୁଁ ଉଠିକି ବ୍ରସ୍ କରୁଛି। କାଲି ରାତିରେ ଆମର ଏତେ ଜୋରେ ବର୍ଷା ହେଇଛି ଯେ କହିବାର କଥା ନାହିଁ। ପୁରା ପୁରା ସବୁ ଏଠି ଭାଙ୍ଗି ଭୁଙ୍ଗି ଯାଇଛି ପୁରା। ବହୁତ ଜୋରେ କାଲି ବର୍ଷା ହେଇଛି କାଲି ରାତିରେ। ତ ଆଜି ପହିଲି ରଜରେ କ'ଣ ହେଉଛି କ'ଣ ନାହିଁ ଜଣା ନାହିଁ। ପାଗ ବି ପୁରା ଘୋଡ଼େଇକି ରଖିଛି, ପୁରା ବର୍ଷା ଉଠେଇଛି। ଚାଲନ୍ତୁ ଦେଖିବା କ'ଣ କରିବା କ'ଣ ନାହିଁ। ଆଜିର ଆଉଟଫିଟ୍ ବି ଦେଖିବା। ମୁଁ ପୁରା ତ ଏକ୍ସାଇଟେଡ଼୍ ଅଛି ଆଜିର ଆଉଟଫିଟ୍ ପିନ୍ଧିବା ଲାଗି। ଚାଲନ୍ତୁ ଯିବା। ବ୍ରସ୍ କରି ପଳେଇ ଆସିଲି। ଏବେ ମୁଁ ଗ୍ରୀନ୍ ଟି ହେଇଗଲା। ଗାଇସ୍, ମୋ ମେହେନ୍ଦି ଦେଖନ୍ତୁ। ଏଇଟା ଇସୁ କରିଛି ଆଉ ଏଇଟା ମୁଁ କରିଛି। କେମିତି ହେଇଛି ଟିକେ କମେଣ୍ଟରେ ନିଶ୍ଚିନ୍ତ ଭାବେ ଜଣେଇବେ। ସୋ ଗାଇସ୍, ସକାଳୁ ଉଠିକି ଗାଧୁଆ ପାଧୁଆ ସରିଲାଣି ଅଲରେଡ଼ି। ଆପଣମାନେ, ମୁଁ 5:30ରେ ଉଠିଥିଲି କହୁଥିଲି ନା, ଏବେ ଟାଇମ୍ ଦେଖନ୍ତୁ 9ଟା। 9ଟା ଯାଇ ମୁଁ କ'ଣ ବି କରୁଥିଲି ମୁଁ ନିଜେ ବି ଜାଣିନି। ମୁଁ ଆଉ ଥରେ ବି ଶୋଇପଡ଼ିଥିଲି। ଆମ ଇସୁ ଏବେ ଜଷ୍ଟ ଆମେ ଗାଧେଇକି ଆସିଲୁ। ଇସୁ ଏଇଠି ଲଗେଇଛି ଦେଖନ୍ତୁ, ହାଫ୍ ପ୍ୟାଣ୍ଟରେ ବ୍ଲାଉଜ୍ ପିନ୍ଧିକି ବଇଛି। ନେଲ୍ ପଲିସ୍ ଲଗାଉଛି। ମେକଅପ୍ ବ୍ୟାଗ୍ ଆସି ଇଲୋ ମା, ମୋ ମେକଅପ୍ ବ୍ୟାଗ୍ରେ କ'ଣ ଲାଗିଛି ଏଇଟା? ବ୍ୟାଗ୍ ଆସିଗଲା। ଆମେ ଏଇଠି ବସିଛୁ। ଥାଉ, ଦେଖେଇବିନି। ହଉ ଚାଲନ୍ତୁ, ଇସୁକୁ ସଜ କରିଦେବା ପ୍ରଥମେ, ତାପରେ ମୋତେ ଯେଉଁ ମୁଁ ନିଜେ ନିଜେ ସଜ ହେଇକି ଶାଢ଼ୀ ପିନ୍ଧିଦେବି। ସୋ ଗାଇସ୍, ମୁଁ ରେଡ଼ି ହେଇସାରିଛି। ତ ଏଇଟା ହେଉଛି ମୋର ଆଜିର ଆଉଟଫିଟ୍, ଯେଉଁଟାକି ଆଜି ଶାଢ଼ୀ ଅଛି। ଶାଢ଼ୀ ଅଛି ଏଇଟା। କେମିତି ଲାଗୁଛି ନିଶ୍ଚିତ ଭାବେ କମେଣ୍ଟରେ ଜଣେଇବେ। ଆଉ ମୁଁ ଅଲରେଡ଼ି ରେଡ଼ି ହେଇଗଲି। ଇୟରିଙ୍ଗସ୍। ତ ଇସିନା ବି ରେଡ଼ି ହେଇକି ଗଲାଣି, କେଜାଣି କେଉଁଠି କେଜାଣି ଗଲାଣି, ବୋଧେ ଫଟୋ ଉଠଉଛି କି କ'ଣ। ତ ଚାଲନ୍ତୁ ଯିବା, ଫଟୋ ଉଠେଇଦେବା, କିଛିଟା ଭିଡ଼ିଓଜ୍ କରିଦେବା ରଜ ପାଇଁ। ଆଉ କେମିତି ଲାଗୁଛି ନିଶ୍ଚିତ ଭାବେ କମେଣ୍ଟରେ ଜଣେଇବେ। ଚାଲନ୍ତୁ ବାହାରକୁ ଯିବା, ଦେଖିବା କିଏ କ'ଣ କରୁଛନ୍ତି। ଆମ ଇସୁ ଏଠି ଛିଡ଼ା ହେଇଛି। ଇସୁ, ତ ଆଉଟଫିଟ୍ ସୁନ୍ଦର। ଆଉ ଇଏ ହେଉଛି ରୁବି, ତା ଆଉଟଫିଟ୍। ତ ମୁଁ ଆସିଛି ଆମର ଏପଟ ସାଇକି, ଦେଖିବା କିଏ କ'ଣ କରୁଛନ୍ତି। ଏମିତି ଠିଆ ହେଇଛ। ଇଏ ରଜରେ ରୋଷେଇ କଣ କରୁ? ମୋ ଗୁଗୁ କାଇଁ? ଗୁଗୁଲୁ କାଇଁ? କୁଆଡ଼େ ଗଲା? ସୋ ଗାଇସ୍, ଆମର ରଜ ସରିଗଲା। ଟାଇମ୍ ହେଉଛି ଏବେ 1:05। ଆମର ରଜ ସରିଯାଇଛି। ସରିଯାଇଛି ମାନେ ଚେଞ୍ଜ ଚାଞ୍ଜ ସବୁ କରିଦେଲି। ଏତେ ଗରମ ଆଜି, ଫଟୋ ଉଠେଇ ପୁରା ସବୁ ଇଏ କରିଦେଲି। ସକାଳୁ କିଛି ବି ଖିଆ ହେଇନି, ଏବେ ଆରମ୍ଭ ହେଲା ଖାଇବା। ତ ଖିଆ ହେଉଛି ଚିକେନ୍, ଭାତ ଆଉ ମଟନ୍ ବି ହେଇଛି। ଆମେ ଖାଉନୁ ମଟନ୍, ଆମେ ଦି ଭଉଣୀ। ମୋ ଆଈ, ମାମା। ମାମା କ'ଣ କରୁଛି? ମୋ ମାମାର ଏପର୍ଯ୍ୟନ୍ତ ବି ସଜବାଜ ସରୁନି।
ମାମା ସଜ ହଉଥିଲା ଗଲା ମାମା।
ତ ଚାଲନ୍ତୁ ଖାଇବା। ବହୁତ ଜୋରେ ଭୋକ ହେଲାଣି, ମୋ ମୁଣ୍ଡ ଯେତେ ବୁଲେଇଲାଣି। ଆମେ ଚିକେନ୍ ଟିକେ ଟେଷ୍ଟ କରିବା। Tasty tasty. ତ ଆମର ଖାଇବା ପିଇବା ଏବେ ସରିଗଲା, କିନ୍ତୁ ବାବା ମାମାଙ୍କର ଏବେ ହେଉଛି। ଇସୁ ଶୋଇଲାଣି ସେଠି, ବାବା ମାମା ଖାଉଛନ୍ତି ବସି। କାହିଁକି କେଜାଣି ମୁଣ୍ଡଟା ଏତେ ଜୋରେ ବୁଲଉଛି, ଦେହଟା ଟୋଟାଲ୍ ଭଲ ଲାଗୁନି। ଯାଉଛି ଟିକେ ନହେଲେ ଶୋଇପଡ଼ିବି, ତାପରେ ଉଠିକି ଯଦି ଯିବି କୁଆଡ଼େ ଯିବି, ନହେଲେ ନାହିଁ। ମୋ ପୁଅ ବି ସେଠି ବସିଛି ନୂଆ ଡ୍ରେସ୍ ପିନ୍ଧି। ମୋ ପୁଅ ବଢ଼ିଆ ଦେଖାଯାଉଛି ନା? କଲର୍ଟା ପୁରା ମାନୁଛି। ଗାଇସ୍, ଯାଉଛି ଶୋଇ, ମୋତେ ଜୋରସେ ନିଦ ଲାଗିଲାଣି, ମୁଣ୍ଡ ଖାଲି ବୁଲଉଛି। ଉଠିଲେ ଦେଖାହେବା। ତ ଗାଇସ୍, ସନ୍ଧ୍ୟାର ଏବେ 8ଟା ବାଜିଲା। କ'ଣ ଶୋଇବି?
ଆମର ଗୋଟେ ଚାଲିଛି ଏଠି ମିଟିଂ। ପୂଜା ଦେଇ ଆମ ଫୋନ ଭାଙ୍ଗିଦେଲା, ଭାଙ୍ଗିଦେଲା। ସୋନାଲି କର। ରୂପାଲି, ତୁ କଣ ଖାଉଛୁ ଦେଖେଇଲୁ? ଯିବା ଦେଖା ଦେଖା। ପାନ ଖାଉଛୁ ଗାଇସ୍, ଆମେ ସବୁ ପାନ ଖାଉଛୁ। ପୂଜା ଦେଇ, ଦେଖେଇଲୁ ତମେ ପାନ ଖାଉଛ? ଖାଇନ? ତମେ ପାନ ଖାଉଛ ଦେଖି ଆ।
ମୋର କଣ ହେଇଗଲା ଭିତର ଗୁଆ।
ମୁଁ ବି ପାନ ଖାଉଛି ଏଠି।
ହାତ ଦିଟା ଯୋଉ ବାହୁବଲି ଭଳିଆ ହେଇଛି ତ ସେଇଥିପାଇଁ ଦେଖୁ।
କଣ କହିଲୁ ମ୍ୟାଡ଼ାମ? କଣ କହୁଛ? ରାତିର ଧର ଟିକେ ସାଉଣ୍ଡ କମେଇଲୁ। ତ ରାତିର ଏବେ ପୁରା ବାଜିଗଲାଣି କେତେଟା? 11ଟା ବାଜିଲାଣି। ଆମେ ଏବେ ଶୋଇବାକୁ ଯାଉଛୁ। ରାତିରେ କିଛି ଖାଇବା ହେଲାନି, କାରଣ ମୁଁ ଟିକେ ସନ୍ଧ୍ୟାବେଳେ ଆଡ଼ୁ ସାଡ଼ୁ ଜିନିଷ ଖାଇ ଦେଇଥିଲି। ମୋ ଗ୍ରୀନ୍ ଟି ବି ରେଡ଼ି, ଟିକେ ଗ୍ରୀନ୍ ଟି ପିଇଦେବି। ଏଇଠି ଆମର ରାଜକୁମାର ବ୍ଲଗ୍ସ ଚାଲିଛି। ବାବା ପୁରା ମୋର ଗୁଙ୍ଗୁଣି ମାରିଲେଣି, ଶୋଇପଡ଼ିବା, କାରଣ କାଲି ହେଉଛି ରଜ ସଂକ୍ରାନ୍ତି। ତ କାଲିର ଆଉଟଫିଟ୍ ପାଇଁ ମୁଁ ପୁରା ରେଡ଼ି ଅଛି। କ'ଣ ପିନ୍ଧିବି କ'ଣ ନାହିଁ ଆପଣମାନେ ବି ଦେଖିବେ। ତ ଚାଲନ୍ତୁ, ଏବେ ପାଇଁ ଗୁଡ଼୍ ନାଇଟ୍ ରହୁଛି। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।